ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷତି ସହିଛି ଜୈଶ ମହମ୍ମଦ। ପାକିସ୍ତାନ ଅସ୍ୱୀକାର କରିଥିଲେ ବି ଜୈଶ ମୁଖ୍ୟ ମସୁଦ ଅଜାରର ଭାଇ ମୌଲାନା ଅମାର ଜାରି କରିଥିବା ଏକ ଅଡିଓ ମେସେଜରୁ ଏହି ସୂଚନା ମିଳିଛି। ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ବାର୍ତ୍ତାକୁ ଟ୍ୱିଟ୍ କରିଛନ୍ତି। ଏଥିରେ ଆକ୍ରମଣର ବଦଲା ନେବାକୁ ଆହ୍ୱାନ ଦିଆଯାଇଛି। ଏଣେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 air to air missile ମାଡ଼ରେ ହିଁ ପାକିସ୍ତାନର F-16 ଧରାଶାୟୀ ହୋଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଯାଇଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଗଡ଼ ବାଲାକୋଟ। ଆଇଏଏଫ୍ ଏୟାର ଷ୍ଟ୍ରାଇକ୍ରେ କୌଣସି କ୍ଷତି ହୋଇନଥିବା ପାକିସ୍ତାନ ଦାବି କରୁଥିଲେ ମଧ୍ୟ ଜୈଶ ମୁଖ୍ୟ ମସୁଦ ଆଝାରର ଭାଇ ମୌଲାନା ଅମାରର ଅଡିଓ ମେସେଜ ଅସଲ ଗୁମର ଖୋଲିଛି। ଭାରତର ହମଲାରେ ସଂଗଠନକୁ ବିପୁଳ କ୍ଷତି ହୋଇଥିବା ଅମାର ଅଡିଓ ଟେପ୍ରେ ଉଲ୍ଲେଖ କରିଛି। ଏକ ଇସଲାମୀ ରାଷ୍ଟ୍ର ଓ ଇସଲାମୀୟ ସ୍କୁଲ ଉପରେ ଆକ୍ରମଣ କରି ଭାରତ ଯୁଦ୍ଧ ଘୋଷଣା କରିଥିବା ଏଥିରେ କୁହାଯାଇଛି। ଏହାର ପ୍ରତିଶୋଧ ନେବା ପାଇଁ ମେସେଜରେ ନିଜ ସହଯୋଗୀକୁ ଆହ୍ୱାନ ଦେଇଛି ଅମାର।
लेकिन जब दुश्मन अपनी सरहदें पार करके इस्लामी मुल्क में दाखिल हो गया, उसके तैयारों ने मुसलमानों के मराकिज पर बमबारी कर दी।
ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ମେସେଜକୁ ଟ୍ୱିଟ୍ କରିଛନ୍ତି। ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ଏହାର ବୈଧତା ଯାଞ୍ଚ କରୁଛନ୍ତି।
इससे बड़ा प्रूफ क्या हो सकता है कि मसूद अजहर का भाई खुद जो है वो कह रहा है कि हिंदुस्तान की स्ट्राइक हुई और वो सक्सेसफुल थी। फिर उस मदरसे का जो केयर टेकर है उसने भी ऑन रिकॉर्ड कहा है कि 4 से 5 बैरक ध्वस्त हो गई और काफ़ी लोग मारे गए। लेकिन उसकी ये स्टेटमेंट बड़ी अहम है जो साफ तौर पर दर्शाती है कि हमारी स्ट्राइक बड़ी इफेक्टिव थी।
ଏପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 କ୍ଷେପଣାସ୍ତ୍ର ମାଡ଼ରେ ହିଁ ପାକିସ୍ତାନର F-16 ଧ୍ୱଂସ ପାଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅଭିନନ୍ଦନ R-73 ମିସାଇଲକୁ F-16ରେ ମାଡ଼ କରିବାକୁ ସିଲେକ୍ଟ କରିଥିବା ସେ ଉଡ଼ାଉଥିବା MiG-21 ବାଇସନର ଶେଷ ରେଡିଓ ମେସେଜ ରହିଛି। ସେହି ପୁରୁଣା MiG-21ରେ ଅତ୍ୟାଧୁନିକ F-16 ଲଢୁଆ ବିମାନକୁ ଖସାଇ ଦେବାରେ ସଫଳ ହୋଇଥିବାରୁ ବିଭିନ୍ନ ମହଲରୁ ଅଭିନନ୍ଦନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବାୟୁସେନାର ପ୍ରଥମ ପାଇଲଟ ଭାବେ ସେ ଏଭଳି କାରନାମା କରି ଦେଖାଇଛନ୍ତି। ତେବେ ବିମାନରୁ ଡେଇଁବା ସହ ଶତ୍ରୁପକ୍ଷ କବ୍ଜାରେ ରହିଥିବା କାରଣରୁ ଏବେ ତାଙ୍କ ମାନସିକ ସ୍ଥିତି କ'ଣ ରହିଛି ବାୟୁସେନା ତାର ଅନୁଧ୍ୟାନ କରୁଛି। ଏଣେ ଆତଙ୍କବାଦ ବିପକ୍ଷରେ ଲଢ଼େଇକୁ ନେଇ ବିରୋଧୀଙ୍କୁ ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ କରି ବାଲାକୋଟ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ ଆତଙ୍କବାଦକୁ ମୂଳପୋଛ କରିବାକୁ ଚାହାନ୍ତି, ତେବେ ବିରୋଧୀ କେବଳ ତାଙ୍କ ପତନ ଚାହାନ୍ତି ବୋଲି ପାଟନା ନିର୍ବାଚନୀ ସଭାରେ ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
वे कहते हैं, आओ मिलकर के मोदी को खत्म करें, और मोदी कहता है, आओ हम सब एक होकर आतंकवाद को खत्म करें।
पाकिस्तान को अगर किसी ने सबक सिखाया तो इंदिरा गांधी ने ही सिखाया असली सबक। और इंदिरा गांधी ने चुनाव जीतने के बाद पाकिस्तान को सबक सिखाया था, चुनाव जीतने के लिए नहीं। कांग्रेस ने कभी श्रेय नहीं लिया, कांग्रेस ने कभी होर्डिंग बैनर पोस्टर नहीं लगाए।
ଏପଟେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦକୁ ମୂଳପୋଛ କରିବା ଲାଗି ସେନା ଅପରେସନ ଜାରି ରଖିଛି। ହଣ୍ଡୱାରାରେ 3 ଦିନ ହେବ ଚାଲିଥିବା ଗୁଳି ବିନିମୟ ଶେଷ ହୋଇଛି। ଏଥିରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ଯବାନ ଶହୀଦ ହୋଇଛନ୍ତି। କିଛି ସାଧାରଣ ଲୋକଙ୍କ ଜୀବନ ବି ଯାଇଛି। ଏଣେ ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିବା ସହ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି। ଭାରତୀୟ ସୈନ୍ୟ ତାର ମୁହଁତୋଡ଼ ଜବାବ ଦେଉଥିବା ବେଳେ ସେମାନଙ୍କ ସୁରକ୍ଷା ଲାଗି ଆଉ 400 ବଙ୍କର ନିର୍ମାଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, OTV.